ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ଆମର ସଙ୍ଗୀତ କପ୍ ଅଛି। କାଲି ସଙ୍ଗୀତ କପ୍ କେତେବେଳେ ଅଛି ଟାଇମ୍ ଜାଣିନି, କିନ୍ତୁ ଆଜି ମୁଁ ଯାଉଛି ବାହାରିକି। 2ଟା 2:20ରେ ବସ୍ ଅଛି ମୋର। ତ ଯିବା ଖଡ଼ଗପୁର, ତାପରେ କ'ଣ ନାହିଁ କ'ଣ କେମିତି କିସ ହେଉଛି ଦେଖିବା। ସଙ୍ଗୀତ କପ୍ 4 ଲକ୍ଷ 3 ଲକ୍ଷ ଅଛି, ବହୁତ ବଢ଼ିଆ ପ୍ରାଇଜ୍ ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ଟିଲ୍ଲୁ ଶର୍ମା ଯାହା ଜାଣିଥିବେ, ସେ ତାଙ୍କର ଟୁର୍ଣ୍ଣାମେଣ୍ଟ ସେ ନିଜେ କରନ୍ତି, ନିଜେ ଅର୍ଗାନାଇଜର। ତ ଭିଡ଼ିଓଟିକୁ ଏଇଠି ଆରମ୍ଭ କରୁଛି, ଭିଡ଼ିଓରେ ଥାନ୍ତୁ। ଆଉ ମୁଁ ଖଡ଼ଗପୁର ପହଞ୍ଚିକି ପୁଣି ଭିଡ଼ିଓ ବନେଇବି। କି ହେଲା ନା ସେଟା ମୁଁ ନେବିନି। ତ ଏବେ ପୁରା ବସ୍ରେ ବସିଲି, ଗରମ ବହୁତ, ଏସି ଷ୍ଟାର୍ଟ, ଏଇ ବସ୍ ଏବେ ଷ୍ଟାର୍ଟ ହେବ। ଆଜି ବହୁତ ଭିଡ଼, ଯାଉ ମୁଁ ସ୍ଲିପର ଗୋଟେ ପାଇଯାଇଛି।
ଏଇଠି ବସ, ଏଇଠି ବସ, ଏଇଠି ବସ, ଲୋକ କେଇଠି ଗଲ କଣ ତମେ?
ନମ୍ବରଟା ଦେବାର କଥା, ABC ଦେଇଥିଲେ ବି ଜାଣିତେ, ଏଇଟା ବି ଦେଲେ ବି ଠିକ୍ ଅଛି।
ତବେ ମୁଁ ଚରଙ୍ଗୀ ପହଞ୍ଚି ଯାଇଛି। ଆଉ ଚରଙ୍ଗୀର ସେପଟେ ଛିଡ଼ା କରିଥାଏ ସବୁଦିନ ବସ୍, ଆଜି ଏପଟେ କରିଛି କଲିକତା ରୋଡ଼ରେ ପୁରା। ସେପଟେ ବସ୍ ରହିଲା ନୀଳମାଧବ, କଲିକତା ଯିବ। ଆଉ ମୁଁ ଏପଟେ ଚାଲି ଚାଲି ଯାଉଛି ସେପଟକୁ ଗଡ଼କୁ। ସେଠି ପୁଣି ଥରେ ଅଟୋ ଧରିବି, ତାପରେ ରୁମ୍ ପହଞ୍ଚିବି। ରୁମ୍ ନୁହେଁ, ବସଷ୍ଟାଣ୍ଡ ଯିବି, ତାପରେ ବସଷ୍ଟାଣ୍ଡରୁ ପୁଣି 3 କିଲୋମିଟର। ସଣ୍ଡି ଭାଇକୁ ଡାକିବି, ସ୍କୁଟି ନେଇକି ଆସିବେ ସେ। ଆଉ ତ ଏବେ ମୁଁ ଚାଲି ଚାଲି ଯାଉଛି, ଆଉ ଏଇଠୁ ଜଷ୍ଟ ହାଫ୍ କିଲୋମିଟର ମୋତେ ଚାଲିବାକୁ ପଡ଼ିବ। ଆଉ ଆଜି ଖେଳ ନାହିଁ, ସମସ୍ତେ କ୍ଲବ୍ରେ ଅଛନ୍ତି ସମସ୍ତେ, ଆଉ ଯାଇନାହାନ୍ତି ଖେଳିବା ପାଇଁ। ତ ସେ କ୍ଲବ୍ରେ ହିଁ ଥିବେ ସମସ୍ତେ, ଦେଖିବା କ୍ଲବ୍ରେ ଅଛନ୍ତି କି ନା ରୁମ୍କୁ ପଳେଇଛନ୍ତି। ମୁଁ ଯେତେବେଳେ ଫୋନ୍ କରିଥିଲି ଲୋକେଶ ଭାଇ, ସମସ୍ତେ କ୍ଲବ୍ରେ ଥିଲେ। ଏଇ ସେଇଠି ତ ଗୋଟେ ରୁମ୍ ପହଞ୍ଚି ଯାଇଛି। ଆଉ ଲୋକେଶ ଭାଇ ଏଠି ଏକା, ମୋତେ ବହୁତ ମିସ୍ କରୁଥିଲେ, 2 ଦିନ ହେଇଗଲା ବୋଧେ। ତ ଏବେ ସାଙ୍ଗ ହେଇକି ରହିବା। ତ କାଲି ନିକଲେଙ୍ଗେ ନା? ତ କାଲି ଏଇଠୁ ବାହାରିବା ଆମେ।
कल संगीत कप है।
କାଲି ସଙ୍ଗୀତ କପ୍।
जीतेंगे।
ଜିତେଙ୍ଗେ ନା। ତ ଏବେ ପହଞ୍ଚିଗଲି ମୁଁ କ୍ଲବ୍ ପାଖ, ପଛପଟେ କ୍ଲବ୍ ଦେଖୁଥିବେ। ତ ଏଠି କିଛି ସମୟ ଆମେ ମାନେ ମଜାମସ୍ତି କରିବା। ସେପଟୁ ବଲୁଦା ଆସୁଛନ୍ତି, ଚା ଟିକେ ପିଇବା। ଟାଇମ୍ ପାସ୍ କରିବାକୁ କିଛି ନାହିଁ ଏଠି, ତେଣୁ ଏଠି ଆସିକି ଗପ ସପ ଆମେ ସମସ୍ତେ କରୁ। ସନ୍ଧ୍ୟା ହେଇଗଲାଣି ତଥାପି। କାଉମାନେ ଗଛକୁ ଫେରୁଛନ୍ତି। ଗୋଟେ କାଉ ଆଡ୍ଡା ଅଛି, ମାନେ ଗଛଟା, ଜଳି ଗଛଟା କି ଗଛଟା ଅଛି, ବହୁତ କାଉ। ତ ବବୁଲୁ ଭାଇ ଏବେ ଆସିବେ, ତାପରେ ଆମେ ଚା ଟିକେ ପିଇବା, ତାପରେ ମଜାମସ୍ତି କରିବା ଏଠି। ଆଉ ଲୋକେଶ ଭାଇ ମୁଁ ଆସିଛୁ। ସେପଟେ ଧନୀ ଭାଇମାନଙ୍କର ରୁମ୍ ତ ବହୁତ नहीं है। रात हो गया, इसीलिए नहीं आ रहा है ठीक से।
क्या चीज़?
ये फेसिंग का जो पॉइंट है, ये देखो। ଆମେ ଟିକେ ଖଡ଼ଗପୁର ମାର୍କେଟ ବୁଲିବା ପାଇଁ ଆସିଛୁ ଭୋଲା ଭାଇ ସାଙ୍ଗରେ। ଭୋଲା ଭାଇ ଆସିଗଲେ ଏବେ। ତ ଏଠି ଲୋକେଶ ଭାଇ ଗୋଟେ ବ୍ୟାଗ୍ ନେବେ ତାଙ୍କ ପାଇଁ, 5 ତାରିଖ ଘର ଯିବେ ନା, ତେଣୁ ଏଇଠୁ ସେ ଗୋଟେ ବ୍ୟାଗ୍ ନେବେ। ଆଉ ବ୍ୟାଗ୍ ସୋରୁମ୍ ଆସିଛୁ, ମାର୍କେଟ ଟିକେ ବୁଲିବା, ଖଡ଼ଗପୁର ମାର୍କେଟ, ତାପରେ ଯିବା।
लोअर और वो है ना, आ जाएंगे, दो जोड़ी मैं ही छोड़ दूंगा, सही है ना?
ତ ଏ ବ୍ୟାଗ୍ଟି ପସନ୍ଦ ହେଇଛି ଲୋକେଶ ଭାଇର।
छोटा बैग आता है लगाने का, वो है क्या?
ଦେଖ ଭଲ ଭାଇ, ଏଠି ଛୁଆ ଟାଇପ୍ର କେମିତି ଫଟୋ ହେଉଛନ୍ତି।
कैसे?
ତ ଭାଇଙ୍କର ଏଇ ବ୍ୟାଗଟା ଫିକ୍ସ ହେଲା।
मगर ब्रश व्रश रखने के लिए ठीक ठाक।
ଆଉ ଗୋଟେ ଛୋଟ ବ୍ୟାଗ୍ ନେବେ ପୁରା ମୋବାଇଲ ଫୋବାଇଲ ରଖିବା ପାଇଁ।
हाँ, ठीक है, सही बात। छोड़ो छोड़ो, वो तो रखना ही है अंदर।
ସେପଟେ ଆସିଲୁ ଆମେ ଗୋଟେ ମୋମୋ ଦୋକାନ। ଏଠି ମୋମୋ ଟିକେ ଖାଇନା, ମୁଁ ଭେଜ୍ ମୋମୋ ଖାଇବି ଆଉ ବବଲୁଦା ଖାଇବେ ଏଗ୍ ମୋମୋ।
ତ ଗୋଟେ ମୋମୋଜ ଆସିଯାଇଛି, ବବୁଲ ଭାଇଙ୍କର ଫେଭରେଟ୍ ଦୋକାନ, ଆଉ ଭଲ ଏଠି ଦିଅନ୍ତି, ଦିଏ ପରା। ଟ୍ରାଏ କରିବା। ତ ସେପଟୁ ମୋମୋ ଖାଇକି ପୁଣି ଆଉ ଥରେ ଆସିଗଲେ କ୍ଲବ୍। ସେଠି ଭାଇମାନେ ଡିସ୍କସନ୍ କରୁଛନ୍ତି ଆଉ ସଙ୍ଗୀତ କପ୍ର ମ୍ୟାଚ୍ କ'ଣ ହେଉଛି ଦେଖୁଛନ୍ତି। ଏବେ ତ ଚାଲିଛି MMCC Sambalpur ଆଉ ଚାଲିଛି ରାଜପାସନ ମାନଙ୍କର, ତାଙ୍କର ଟିମ୍ ନାମ ମୁଁ ଜାଣିନି। ତ 8 ଓଭରରେ 143 ଟାର୍ଗେଟ୍ ଅଛି, ଦେଖାଯାଉ ସେମାନେ କରିପାରୁଛନ୍ତି କି ନାହିଁ ଓଡ଼ିଶା ଟିମ୍ MMCC। ଜୟ ଶ୍ରୀକୃଷ୍ଣ। ପୁରା ଭିଡ଼ ଖଡ଼ଗପୁର, ପୁରା ଭିଡ଼ ଦେଖିପାରୁଥିବେ, ପଛପଟେ ଏତେ ଭିଡ଼ ହେଇଛି। ଭିଡ଼ରେ ଭିଡ଼ରେ ଯାଉଛୁ ଆମେ ଗୋଟେ ଜାଗା କେଉଁଠି ଜାଣି ଅଛି ସେ ଦୋକାନ ପାଉନୁ ଆମେ। 10 ମିନିଟ୍ ହେଇଗଲାଣି ବୁଲୁଛୁ ଖାଲି। ତପଟେ ବୁଲି ବୁଲି ଆସିକି ଗୋଟେ ଜାଗାରେ ଏବେ ଛିଡ଼ା ହେଇଛୁ ଚା ପିଇବା ପାଇଁ। ତ ଏଠି ଟିକେ ଚା ପିଇବା, ପୁଣି ତାପରେ ଯିବା କୁଆଡ଼େ ଦେଖି ବୁଲିବା ପାଇଁ। ତ ଏଠି ଆମେ ଏଠି ଅଛି ମାନେ ସବୁ କାର୍ଡ଼ ଦିଆହେଉଛି, କାରଣ 5 ତାରିଖ PLBର ଗୋଟେ ଫଙ୍କସନ୍ ଅଛି, ଆୱାର୍ଡ଼ ଫଙ୍କସନ୍। ଆମର ସଙ୍ଗୀତ କପ୍ କାଲି ଅଛି। ଯଦି ହାରିଗଲେ ତାହେଲେ ଆସିପାରିବା ଫଙ୍କସନ୍, ଯଦି ଜିତିଗଲେ ନ ଆସି ମାନେ ପାରିବାନି। ଜିତିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ଭାଇଙ୍କ ସାଙ୍ଗରୁ ଏଠୁକୁ ସେଠୁକୁ ଯାଉଛୁ ଦେବା ପାଇଁ। ମୁଁ ଟିକେ ବୁଲୁଛି ଖଡ଼ଗପୁର, ଦେଖିନି ଜାଗାଟା, ଟିକେ ଭଲସେ ଦେଖିଦେବା। ତ ଏଠିକି ଗୋଟେ ଜାଗାକୁ ଆସିଥିଲୁ ଭାଇଙ୍କ ଦେବା ପାଇଁ କାର୍ଡ଼। ତ ଭାଇ ଆସୁଛନ୍ତି, ଏଠି ଦିଆଯିବ। ତାପରେ ଗୋଟେ ଯିବା ଅଲଗା ଆଡ଼େ କୁଆଡ଼େ ବୁଲିବା ପାଇଁ। ତ ଗୋଟେ ଚା ଆସି ସାରିଛି, ଆଉ ମାଟି କପ୍ରେ ଚା ଟିକେ ପିଇବା।
सर्कल में दोनों ओपनर जो है मार दिया, 5 ओवर में 55, 6 ओवर में 55 कर दिया, ठीक है।
हाँ, हुई मोड़ा हो गया तो।
हाँ।
ଆସିଗଲୁ ଆମେ ମୋର ଟ୍ରାକ୍ ପାଇଁ, ଆଉ ଟ୍ରାକ୍ ବହୁତ ପସନ୍ଦ ହେଇଛି ମୋତେ। ତ ଏଇଠି ଗୋଟେ ଟ୍ରାକ୍ ସୁଟ୍ ନେଇଯିବା, ଆଉ ବ୍ଲାକ୍ଟା ଗୋଟେ ଦେଖୁଛି, ଏଇଟା ନହେଲେ ନେବା। ଏଠି ବହୁତ ଭଲ ଭଲ ଅଛି ଅବଶ୍ୟ। ଦେଖିବା ଆଉ ଗୋଟେ ବ୍ଲାକ୍ର କେଉଁ ଡିଜାଇନ୍ ଦେଉଛନ୍ତି। ଏଠି ବହୁତ ବଢ଼ିଆ ବଢ଼ିଆ ଅଛି ଆକ୍ଚୁଆଲି ଟ୍ରାକ୍। ଯଦି ଟାଇମ୍ ବାହାର କରି ମାନେ ବାହାରିକି ଭାଇ ଦେବେ, ବହୁତ ଭଲ ଭଲ ଜିନିଷ ଅଛି। ଦୁଇଟା ଟ୍ରାକ୍ ସୁଟ୍ ମୋର ପସନ୍ଦ ହେଲା, ଆଉ ମୁଁ ଦୁଇଟା ନେଇକି ଯାଉଛି, ପିନ୍ଧିଲେ ଦେଖେଇବି ନିହାତି।
हमने तो बोल के।
ତ ପଟେ ବୁଲାବୁଲି ବହୁତ ହେଇଗଲା ଆଉ ଟାଇମ୍ ପାସ୍ ବି ହେଇଗଲା, 8:30 ବାଜିଗଲା। ତ ବବୁଲ ଭାଇ ଏଠି କ୍ଲବ୍ରେ ରହିବେ ଆଉ ମୁଁ ଯାଉଛି ରୁମ୍। ତ ଲୋକେଶ ଭାଇ ରୁମ୍ରେ ଅଲରେଡ଼ି ସେ ପହଞ୍ଚି ଯାଇଛନ୍ତି, ଚୁଟି ଫୁଟି କାଟିକି ଏବେ ସେ ଗାଧେଇକି ଫ୍ରେଶ୍ ହେଉଥିବେ। ତ ଯାଏ ରୁମ୍ ଯାଏ ଆଉ ଦେଖିବା ରୁମ୍ରେ ସେ କ'ଣ କରୁଛନ୍ତି। ଆଉ ଖଡ଼ଗପୁର ମାର୍କେଟଟା ପୁରା ଏତେ ବଢ଼ିଆ, ମାନେ ବଡ଼ ଆଉ ସଫାସୁତୁରା ତ ଅଛି ଜାଗା। ତାପରେ ଜିନିଷ ସବୁ ବହୁତ କମ୍ ରେଟ୍। ଯେଉଁ ଜିନିଷ ଆମର ବାରିପଦାରେ କି ଓଡ଼ିଶାରେ ଯେଉଁଠି ବି ପାଇବେ ଟିକେ ଦାମରେ ପାଇବେ, କିନ୍ତୁ ଏଠି ଟିକେ ପୁରା ପୁରା ଲୋ ବଜେଟ୍ର ଆଉ ଭଲ ଜିନିଷ। ସେଇ ସବୁ ଜିନିଷ ମୁଁ ବାରିପଦା କି ଓଡ଼ିଶାରେ ଦେଖେ, ଯେତେ ତଥାପି ଦାମ ଥାଏ, 100-150 ଟଙ୍କାର ଗୋଟେ ଡିଫରେନ୍ସ ଥାଏ, କିନ୍ତୁ ଏଠି ବହୁତ ଭଲ। ଆଉ ଦେଖିବା ଜିନିଷ ଗୁଡ଼ାକୁ ପିନ୍ଧିକି ଦେଖିବା କେମିତି କିସ ଆଉ କେତେ ଦିନ କେମିତି ଷ୍ଟାଇଲିସ୍ ଆଉ କେତେ ଲାଷ୍ଟିଂ। ମୁଁ ଏଇ ପାଖକୁ ପହଞ୍ଚିଲେ ଟିକେ ଭୁଲିଯାଏ କେଉଁଠି ରାସ୍ତା ଅଛି। ପହଞ୍ଚିଗଲି ଏବେ ରୁମ୍ ପାଖ।
ना ये पटक के मैं मैं सामने चलाता हूँ।
तो तू पैरों से कमजोर है ना मतलब? क्योंकि लेग साइड तू मारेगा नहीं और पैर
हमारा क्या है कि मैं कैसे खेलता हूँ बोले, तुम क्या हो, तुम ऐसे खड़े खड़े खेल लोगे, मेरा यूं ये पैर ही इधर जाता है, ये यूं सामने के लिए पावर जनरेट होती है, ऐसे ही चलता है।
पावर जनरेट, ठीक।
ऐसे चलता है।
अब आप एक दिन क्या बोल रहे थे उस दिन कि अभी बोल रहे हैं मैं एक दिन मार के जिताऊंगा तब।
वो जितवाऊंगा, मौका मिलेगा जिस दिन सेम।
ରୁମ୍କୁ ଆସି ଆମେ ପୁଣି ମଜାମସ୍ତି କରିକି ପଳେଇଲୁ। ସମସ୍ତେ ଥିଲେ ରୁମ୍ରେ, ସାହିଲ ଭାଇ, ମୁଁ ଆଉ ଲାକେଶ ଭାଇ ଆଉ ଶିବମ ଭାଇ, ବାଲା ଭାଇ ସମସ୍ତେ ଥିଲୁ। କିଛି ଗପସପ ହେଲା, ମଜା ହେଲା। ତାପରେ ଆମେ ବାହାରକୁ ଟିକେ ଗଲୁ ଖାଇବା ଆଣିବା ପାଇଁ। ଖାଇବା ଆଣୁ ଆଣୁ ସେପଟେ ପଡ଼ିଆ ଟିକେ ବୁଲିଦେଲୁ, ପୁରା ଫ୍ରେଶ୍ ମାଇଣ୍ଡ ଫ୍ରେଶ୍, ଟାଇମ୍ pass ହେଇଗଲା। ତ ଖାଇବା ନେଇକି ଏବେ ଆସିସାରିଛୁ। ଖାଇବା ଖାଇବା 10ଟାରୁ ପାରିଗଲାଣି। ଭାଇଙ୍କର ଖାଇବାର କିଛି ଏପଡ଼ି ଅଛି, ଚିକେନ୍ ଭାଇ ଖାଉଛନ୍ତି ଆଉ ଚିକେନ୍ କଷା ସହିତ ରୁଟି। ମୋର ସାଧା ଆସିଛି, କେବଳ ଦୁଇଟା ରୁଟି ଆଉ ମିକ୍ସ ଭେଜ୍। ରୁଟି ଆଉ ମିକ୍ସ ଭେଜ୍ ହାଫ୍ ଆଣିଥିଲି, ତ କିଛି ଖାଉଛି ଆଉ କିଛି ରହିବ। ତ ଖାଇକି ଫଟାଫଟ ଶୋଇପଡ଼ିବା। ଆଉ ବେଶୀ ଆଜି ଅଜୁଗ୍ରା ହେବାନି।
থাকবেন, তারাও কিন্তু এরপরে থাকবে। আগামী 5ই মার্চ এই টুর্নামেন্টের ফাইনাল ডে, যার উপস্থিতির জন্য আমরা এতক্ষণ থেকে যেন প্রহর গুনছি। আর বারবার ইন্ডিয়ান ক্রিকেটার এস পাঠান আসছেন এই মাঠে পরিণামী স্পোর্টিং ক্লাবকে।
कौन इरफान पठान?
স্পেশাল thanks সঙ্গীত কাপের শ্রী গণেশ আৰু নম এন্টারপ্রাইজের কর্ণধার ধর।
पिछले साल मनोज तिवारी और पीयूष चावला आए थे।
স্পেশাল thanks অবশ্যই রাজপুর সোনারপুর
तुम देखा कैसे लगते हो?
मनोज तिवारी चिकना है, इतना चिकना नहीं है।
পৌরসভা, সোনারপুর পিএস, পরিণামী স্পোর্টিং ক্লাবের প্রত্যেক মেম্বার। স্পেশাল thanks অবশ্যই
वो बंगाल का स्पोर्ट मिनिस्टर है ना।
Rajiv Gupta, Jitu Sharma. Special thanks Bappa Debnath. Special thanks এই টুর্নামেন্টে যারা প্রত্যক্ষ এবং পরোক্ষভাবে সহযোগিতা বাড়িয়ে দিয়েছেন। সঙ্গীত কাপের ইতিহাসে নতুন ইতিহাস তৈরি হবে এবার।
किसका चल रहा है अभी? एंजल कोलकाता और
আমরা দেখতে পাচ্ছি জায়ান্টস কেনে পরের দুটি দলের মধ্যে যে ফার্স্ট কোয়ার্টার ফাইনাল অনুষ্ঠিত হবে,
ये कौन है लेफ्ट साइड में?
अरशु।
একদিকে এমএমসিসি,
अच्छा टीम है उनका।
पता नहीं।
যে দলে অবশ্যই সৌরভ সঙ্গম, আর সেখান থেকে আবার আমরা দেখবো একদিন কলকাতার জগৎ সরোজ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓର ଆଜି ତ ଯାହା ଯେତିକି ଟ୍ରାଭେଲିଂ ଆଉ କ'ଣ ଖଡ଼ଗପୁର ଆସିଗଲି, ସେଥିପାଇଁ ବେଶୀ କିଛି ଆଉ ଭିଡ଼ିଓରେ ନାହିଁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। କାଲିକାର ବ୍ଲଗ୍ କିନ୍ତୁ ମଜାଦାର ହେବ ଆଉ ସଙ୍ଗୀତ କପ୍ର କିଛି ଝଲକ ମୁଁ ଦେଖେଇବି। ତ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରୁଥିବେ। ଆଉ ଭାଇକୁ ଟିକେ ସପୋର୍ଟ ଦରକାର। ଆଉ ବାଏ ବାଏ।